ରାଜ୍ୟର 20 ଜିଲ୍ଲାରେ ଗଡ଼ିଲା ବସ୍। ଆଜିଠୁ ସ୍ୱାଭାବିକ ଭାବେ ଚଳାଚଳ କରିଛି ବେସରକାରୀ ବସ୍। କରୋନା ସଂକ୍ରମଣ କମିବା ସହିତ ସ୍ୱାଭାବିକ ସ୍ଥିତି ମଧ୍ୟ ଫେରୁଛି। ରାଜ୍ୟ ସରକାର ସଟ୍ଡାଉନ୍ ଏବଂ ଲକଡାଉନ୍ କଟକଣା କୋହଳ କରି ବସ୍ ଚଳାଚଳ କରିଛନ୍ତି। ହେଲେ ପୂର୍ବ ଭଳି ଯାତ୍ରୀମାନଙ୍କ ଭିଡ଼ ହେଉନାହିଁ। ଏପଟେ ପେଟ୍ରୋଲ ଦର ବୃଦ୍ଧି ପରେ ବସ୍ ଭଡ଼ା ମଧ୍ୟ ବଢ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସରକାର ଅନୁମତି ଦେଲେ, ବସ୍ ଗଡ଼ିଲା, କିନ୍ତୁ ବଡ଼ କଥା ହେଉଛି ପୂର୍ବ ଭଳି ଯାତ୍ରୀ ହେଉନାହାନ୍ତି, ଯାହାକୁ ନେଇ ଚିନ୍ତାରେ ବସ୍ ମାଲିକ ଏବଂ ବସ୍ କର୍ମଚାରୀ। କେମିତି ରହୁଛି ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ?
ନିଶ୍ଚୟ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିପାରିବା ଯେ ଯେହେତୁ ମୁଁ ବ୍ରହ୍ମପୁର ବସଷ୍ଟାଣ୍ଡ ପରିସରରେ ଅଛି, ଏଠି ଆମେ ଦେଖୁଛି ଯେ ଗାଡ଼ି ରେଡ଼ି ହେଇକି ଅଛି କିନ୍ତୁ ଯାତ୍ରୀ ନାହାନ୍ତି। ସେପଟେ ଦୋକାନ ଖୋଲା ଅଛି କିନ୍ତୁ ଗ୍ରାହକ ନାହାନ୍ତି। ଇଏ ହେଉଛି ବ୍ରହ୍ମପୁର, କାରଣ ଯେତେବେଳେ କ୍ଷୁଦ୍ର ଅଛନ୍ତି ତାଙ୍କ ମନ ଚଳାଚଳ କରିବ, ଲୋକଙ୍କ ଭିଡ଼ ସହିତ ତାଙ୍କର ବେପାର ମଧ୍ୟ ହେବ। ସେପଟେ କୁହନ୍ତୁ କିମ୍ବା ବସ୍ ମାଲିକ କଥା କୁହନ୍ତୁ,
ଦେଖା ନାହିଁ। କାଁ ଭାଁ ଯାତ୍ରୀ ଅଛନ୍ତି, କାଁ ଭାଁ ଗାଡି ମଧ୍ୟ ବର୍ତ୍ତମାନ ଚଳାଚଳ କରୁଛି। ଗତକାଲି କଥା ଯଦି ଆମେ ଦେଖିବା, ସକାଳେ ଦୁଇଟି ଗାଡି ଯାଇଥିଲା, ସନ୍ଧ୍ୟାବେଳେ ମଧ୍ୟ ବାହାର ଜିଲ୍ଲାକୁ ଯାଇଥିଲା, ଯେମିତିକି ଉମରକୋଟ ଯାଇଥିଲା, ସମ୍ବଲପୁର ଯାଇଥିଲା। ଆଜି ଯୋଉ ଗାଡି ବର୍ତ୍ତମାନ ରେଡି ହେଇକି ଅଛି ଯିବା ପାଇଁ, ଇଏ ହଉଛି ଦିଗପହଣ୍ଡି ଅଭିମୁଖେ ଯିବ। କିନ୍ତୁ ଆମେ ଯାହା ଦେଖୁଛୁ ଭିତରେ ଯାତ୍ରୀଙ୍କ ସଂଖ୍ୟା ବହୁତ କମ ଅଛି, କାରଣ ଅଟୋମେଟିକ ସେମାନେ ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି। ଯଦିଓ ସବୁ ସିଟରେ ବସିବା ପାଇଁ ଅନୁମତି ପ୍ରଦାନ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ସେମାନେ ମାସ୍କ ପରିଧାନ କରିଛନ୍ତି। ଆଉ ଏହା ସହିତ ଯେହେତୁ ଯାତ୍ରୀ ଅଧିକ ସଂଖ୍ୟକ ନାହାନ୍ତି, ବସରେ ଯେତିକି କାପାସିଟି ଅଛି ସେଇ ପରିମାଣରେ ଯାତ୍ରୀ ନାହାନ୍ତି, ସେଥିପାଇଁ ଖାଁ ଖାଁ ଅଛି ଭିତର ପରିସର, ବାହାରେ ମଧ୍ୟ ଖାଁ ଖାଁ ଅଛି। କଣ କହିବେ, ଆଜି ସକାଳୁ କେତେଟା ଗାଡି ଯାଇଛି? କୁଆଡେ ଗଲେ?
ଆମର ମାଳକୁ ଯାଇଛି ଦାରିଙ୍ଗବାଡ଼ି। ଏହିପରି ଆମେ ଆସିଲୁ ଗୋଟେ ତୁମର ଗୋଟେ ଗାଡ଼ି ଧରିକି ଯେ ଆସିଲୁ, ହେଲେ ଗୋଟେ ଲୋକ ନାହିଁ।
ଭିଡ଼ କ'ଣ ପାଇଁ ହଉନି?
ଗୋଟେ ଲୋକ ନାହିଁ, ଲୋକର ଯାତାୟାତ କିଛି ନାହିଁ, ଭୟପନ୍ତି ଯୋଗୁଁ ଲୋକ ଇଏ କରି।
ଆଚ୍ଛା, ଗତକାଲି ରାତିରେ ଯାଇଥିଲା ଦୁଇଟା ଯୋଉ ବାହାର ଜିଲ୍ଲାକୁ ଯାଇଥିଲା, ଯେମିତିକି ସମ୍ବଲପୁର କୁହନ୍ତୁ କିମ୍ବା ଉମରକୋଟ କୁହନ୍ତୁ, ତ ଆଜି ବି ସେମିତି ରାତିରେ ବାହାରିବ ଗାଡ଼ି କିଛି?
ସାର୍, ସେ କଥା ଆମେ କହିପାରିବୁନୁ, କାହିଁକିନା ଆମେ ଆସୁଛୁ ଏପଟେ ତୁମ୍ବାରୁ, ଦରଡ଼ା ତୁମ୍ବା ପାତ୍ରପୁର। ଆମେ ସେ ଜିନିଷ କହିପାରିବୁନୁ, କାହିଁକିନା ଲୋକଙ୍କର ତ ଏବେ ନାହିଁ, ଲୋକ ନାହାନ୍ତି। କିନ୍ତୁ ଏବେ ଯାହା କାମଧେନୁ ଗାଡ଼ି ବୁକିଂ କରୁଥିଲା, ମୁଁ ସେ କାଉଣ୍ଟର ପାଖରେ ଥିଲି, 4ଟା ଲୋକ ଅଛନ୍ତି।
କ'ଣ କହିବେ ଆଜ୍ଞା, ଗତକାଲି ରାତିରେ ଗାଡ଼ି ଦୁଇଟା ଯାଇଥିଲା, ଆଜି ସେ
ବସ୍ ଆଉ ଗୋଟେ ଗାଡ଼ି ବୁକ୍ ଚାଲିଛି, ସେ ଗାଡ଼ି ସେଇ ସନ୍ଧ୍ୟା ବେଳକୁ
କୁଆଡେ ଯିବ ସେ ଗାଡି?
ଶକ୍ତି ଗାଡ଼ି ବୋଲି ସେଇ ସନ୍ଧ୍ୟା ବେଳକୁ ଯିବ, ତାର ବି ଚାରି ସେ ଯିବ ସମ୍ବଲପୁର, ବରଗଡ଼।
ସମ୍ବଲପୁର, ଗତକାଲି ଯେମିତି ସମ୍ବଲପୁର ଯାଇଥିଲା। ପ୍ରିୟଜନ ଦେଖୁଛନ୍ତି, ଶୁଣୁଛନ୍ତି ମଧ୍ୟ ପ୍ରତିକ୍ରିୟା ଶୁଣୁଛନ୍ତି ଲୋକଙ୍କର ଏଠିକାର, ବିଶେଷ କରି ବସ୍ କର୍ମଚାରୀ ମାନଙ୍କର। ଯେହେତୁ ଯାତ୍ରୀ ଆସୁନାହାନ୍ତି, ଏଣୁ ଗାଡ଼ି ଚଳାଚଳ ସେମାନେ ମଧ୍ୟ କରିପାରୁନାହାନ୍ତି। କାରଣ ସେପଟେ ଯଦି ଦେଖିବା, ଯଦିଓ ଟିକଟ ଦର ବୃଦ୍ଧି ପାଇଛି, ତଥାପି ତେଲ ଦର ମଧ୍ୟ ସେ ତୁଳନାରେ ଯଥେଷ୍ଟ ବୃଦ୍ଧି ପାଇଛି। ଏଥିପାଇଁ ସେମାନେ ବର୍ତ୍ତମାନ ନାଚାର ଅଛନ୍ତି। ଯେହେତୁ ଯାତ୍ରୀ ଆସୁନାହାନ୍ତି, ଏଣୁ ସେମାନେ ଦୁଇ ତିନୋଟି ଯାତ୍ରୀଙ୍କୁ ନେଇ ଆଗକୁ ଗଡ଼େଇବାକୁ ମଧ୍ୟ ତାଙ୍କ ପାଇଁ ତାଙ୍କ ପକ୍ଷରେ ସମ୍ଭବପର ହେଉନାହିଁ। ପ୍ରିୟରଞ୍ଜନ।
ବିଲକୁଲ ପୂର୍ବ ଭଳି ଯାତ୍ରୀମାନଙ୍କର ଭିଡ଼ ନାହିଁ ବସ୍ରେ। କୋଉଠି ନା କୋଉଠି ଯାତ୍ରୀମାନେ କରୋନାକୁ ନେଇ ତାଙ୍କର ଏବେ ବି ଭୟ ରହିଛି, ସେଇଥିପାଇଁ ବୋଧହୁଏ ଯାତ୍ରୀମାନଙ୍କ ଭିଡ଼ ଦେଖିବାକୁ ମିଳୁନାହିଁ, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ବସ୍ କର୍ମଚାରୀ, ବସ୍ ମାଲିକମାନେ। କେମିତି ଆଗକୁ ଏ ସ୍ଥିତି ରହିବ, କେମିତି ସ୍ଥିତିରେ ସୁଧାର ଆସିବ, ସେ ନେଇ ମଧ୍ୟ ସେମାନେ ଚିନ୍ତା ବ୍ୟକ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।